ଫସଲ ବୀମା ଯୋଜନାରେ ଦେଖନ୍ତୁ, ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ପାଇଁ ଖୁସି ଖବର। ଆଉ ଦେଖନ୍ତୁ, କେଉଁମାନଙ୍କୁ ଲାଭ ମିଳିବ ଆଉ କ'ଣ ଆସିଛି, ଯାହାକି ଏବେ ନୂତନ ବର୍ଷ ଅବସରରେ ହେକ୍ଟର ପିଛା କେତେ ମିଳିବ, ଯାହାକି ପାଇପାରିବେ ଫସଲ ବୀମା ତରଫରୁ, ଯାହାକି ଆପଣମାନେ ଜାଣିପାରିବେ। ଆଉ କେଉଁମାନଙ୍କୁ ମିଳିବ ଲାଭ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ନୂତନ ବର୍ଷ ଅବସରରେ ହେକ୍ଟର ପିଛା 25,600 ଫସଲ ବୀମା ଯୋଜନା ଏହି ଚାଷୀ ଆକାଉଣ୍ଟକୁ ଆସିବ। ନୂତନ ତାଲିକାରେ ଆପଣଙ୍କ ନାଁ ଯଦି ଅଛି, ଆପଣମାନେ ଯଦି ଆବେଦନ କରିଥିଲେ ଆପଣଙ୍କ ନାଁ ଅଛି ଯଦି, ସେମାନେ ମଧ୍ୟ ହେକ୍ଟର ପିଛା ପାଇପାରିବେ। 25,600 ଟଙ୍କା ମଧ୍ୟ ଫସଲ ବୀମା ଯୋଜନା ତରଫରୁ ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ବନ୍ଧୀୟ ସୂଚନା ଆପଣମାନଙ୍କୁ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଫସଲ ବୀମା ଯୋଜନା ସରକାର ବୀମାମୁକ୍ତ ଏବଂ ଯେକୌଣସିର ବିପର୍ଯ୍ୟୟ ହେତୁ ଜଣେ ସରକାରଙ୍କ ଫସଲ ବୀମା ନଷ୍ଟ ହୋଇଯାଏ, ତେବେ ସରକାର ଏହି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଫସଲ ବୀମା ଯୋଜନା ଆବେଦନ କରିଥିଲେ, ଯଦି ଆପଣ ଯଦି ଚାଷ ବି କରିଛନ୍ତି, କିଛି କ୍ଷତି ହେଇଛି, ତାହେଲେ ଆପଣମାନେ ଫସଲ ବୀମା ଯୋଜନା ତରଫରୁ ଯାହାକି ଆପଣମାନେ ପାଇପାରିବେ, ଯାହାକି ହେକ୍ଟର ପିଛା ପାଇପାରିବେ, ଯାହାକି କେତେ ଅଛି ତାହା ହିସାବ କିତାବ ଆପଣମାନେ ପଇସା ପାଇପାରିବେ। ଯାହାକି ଫସଲ ବୀମା ଯୋଜନା ତରଫରୁ ଆବେଦନ କରିଥିଲେ, ଫସଲ ବୀମା ଯୋଜନା ଯଦି ଆପଣଙ୍କ ନଷ୍ଟ ହେଇଯାଇଛି, ତାହେଲେ ଆପଣମାନେ ମଧ୍ୟ ପାଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।